ଭାରତ ଚୀନ ସୀମା ବିବାଦ ଭିତରେ ବଡ଼ ନିଷ୍ପତ୍ତି ନେଇଛି ଭାରତ। ଚାଇନା ଆପ୍ ଟିକଟକ୍କୁ ବ୍ୟାନ୍ କରିଛି ଭାରତ। ତଥ୍ୟ ଚୋରି ଅଭିଯୋଗ କାରଣରୁ ଟିକଟକ୍ ସମେତ 59ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ନିଷିଦ୍ଧ ହୋଇଥିବା ଆପ୍ ତାଲିକାରେ ରହିଛି ହେଲୋ ସ୍ୟାରିଟ୍, ୟୁସି ବ୍ରାଉଜର, ଜେଣ୍ଡର, ଲାଇକ୍ ଓ କ୍ଲବ୍ ଫ୍ୟାକ୍ଟ୍ରି ଭଳି ପପୁଲାର ଆପ୍ଲିକେସନ। ଏହା ସହିତ Virus Cleaner, Bigo Video, Cam Scanner, Clean Master, Sweet Selfie ଭଳି 59ଟି ଆପ୍ଲିକେସନ। ତଥ୍ୟ ଚୋରି ଏବଂ ଅନଲାଇନ୍ ଠକେଇ ଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଲଦାଖ ସୀମାନ୍ତ ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଏବଂ ଏଥିରେ 20 ଜଣ ଯବାନ ଶହୀଦ ହେବା ପରେ ସାରା ଦେଶରେ ଚୀନ ବିରୋଧ ସ୍ୱର ତେଜିବାରେ ଲାଗିଥିଲା। ବିଶେଷ କରି ଚୀନ ଜିନିଷ ବର୍ଜନ କରିବାକୁ ଦାବି ଜୋର ଧରିଥିଲା। ଏହାରି ଭିତରେ ଭାରତ ସରକାର ଚୀନର ପପୁଲାର ଟିକଟକ୍ ଆପ୍ ସମେତ 59ଟି ମୋବାଇଲ ଆପ୍ଲିକେସନକୁ ବ୍ୟାନ୍ କରିବାକୁ ଘୋଷଣା କରିଛନ୍ତି।